ଆଜି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ରାତି 1:32 ମିନିଟ୍ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 4ଟା 31 ମିନିଟ୍ରେ ସର୍ବମୋକ୍ଷ ହେବ। ରାତି 3ଟାରେ ଏହା ସର୍ବାଧିକ, ଅର୍ଥାତ୍ ପ୍ରାୟ 65% ଗ୍ରହଣ ନଜରକୁ ଆସିବ। ଏନେଇ ଅପରାହ୍ନ 4ଟା 32 ମିନିଟ୍ରୁ ଦେବନୀତି ଓ ପାକ ନିଷେଧ ରହିବ। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଶୁଭ। ଗ୍ରହଣ ମୋକ୍ଷ ପରେ ପବିତ୍ର ମହୋଦଧି, ପୁଷ୍କରିଣୀ, ନାଭି ଗୟା, ବୈତରଣୀରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ସେପଟେ ମଧ୍ୟରାତ୍ରିରେ ଗ୍ରହଣ ଦୃଶ୍ୟମାନ ହେଉଥିବାରୁ ପ୍ଲାନେଟୋରିୟମରେ ପକ୍ଷରୁ ବିଶେଷ କିଛି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ଡେପୁଟି ଡାଇରେକ୍ଟର। ଏହା ଏକ ମହାଜାଗତିକ ଦୃଶ୍ୟ, ଯେକୌଣସି ବ୍ୟକ୍ତି ଏହାକୁ ଖାଲି ଆଖିରେ ଦେଖିପାରିବେ ବୋଲି ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ, ଆଟଲାଣ୍ଟିକ୍, ଭାରତ ମହାସାଗରରେ ଏହା ଦୃଶ୍ୟମାନ ହେବ।
ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ମଙ୍ଗଳବାର ଅବସରରେ ସର୍ବବୃହତ ଏବଂ ଦୀର୍ଘତମ ଚନ୍ଦ୍ରଗ୍ରହଣ 2019 ବର୍ଷର ପ୍ରାୟତଃ 75% ମହାକାଶ ପୃଥିବୀ ବକ୍ଷରେ ଆମେ ମହାକାଶରେ ଦେଖିପାରିବା। ବିଶେଷ ଭାବେ ମକର ରାଶିର ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଏଥିରେ ଆଫେକ୍ଟେଡ଼ ହେବେ। ଫଳରେ ସେମାନଙ୍କ ପାଇଁ ବିଶେଷ ସତର୍କତା ରହିଛି। ଉକ୍ତ ସମୟରେ ଏକ ନାରିକେଳକୁ ନିଜ କୋଳରେ ଧରି ରଖି ଗର୍ଭବତୀ ମହିଳାମାନେ ଓମ୍ ସୋଂ ସୋମାୟ ନମଃ ମନ୍ତ୍ରକୁ ଅଗଣିତ ଥର ଜପ କରିବେ ଏବଂ ଗ୍ରହଣାନ୍ତେ ଉକ୍ତ ନାରିକେଳକୁ ଭାସମାନ ଜଳ ବା ପ୍ରବାହିତ ଜଳରେ ତାକୁ ଭସେଇ ଦେବେ। ଫଳରେ ଗର୍ଭସ୍ଥ ସନ୍ତାନ ଉପରେ କୁପ୍ରଭାବ ପଡ଼ିବ ନାହିଁ।
ଗ୍ରହଣ ପରାଗ ଗୋଟେ ମହାଜାଗତିକ ଘଟଣା, ତାହା ପ୍ରତ୍ୟେକ ବର୍ଷ ଘଟିଥାଏ। ପ୍ରତ୍ୟେକ ଏଇଟା ଗୋଟେ ଯେ ଅବସ୍ଥା ଯେତେବେଳେ କି ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଥାନ୍ତି ଏବଂ ପୃଥିବୀର ଛାଇଟେ ଚନ୍ଦ୍ର ଉପରେ ପଡ଼ିଥାଏ। ଏଇଟା ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ। ଏଇଟା ଖାଲି ଆଖିରେ ଦେଖିହେବ। ତେଣୁ ଯଦି ଆକାଶ ମେଘମୁକ୍ତ ରହିବ, ତାକୁ ଖାଲି ଆଖିରେ ଆପଣ ଓଡ଼ିଶାର ଯେଉଁ ଜାଗାରେ ଥିଲେ ମଧ୍ୟ ଦେଖିପାରିବେ।
ନୀଳକନ୍ଦରକୁ ଫେରିଲେ ପ୍ରଭୁ ନୀଳାଦ୍ରି। 12 ଦିନର ଲୀଳାଖେଳା ଶେଷ କରି ରତ୍ନ ସିଂହାସନକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥଯାତ୍ରା ବାହୁଡ଼ା ଭଳି ମଧ୍ୟ ସଅଳ ହୋଇଛି ମହାପ୍ରଭୁଙ୍କ ପହଣ୍ଡି। ପ୍ରଥମେ ମଦନ ମୋହନ, ରାମକୃଷ୍ଣ ପର ଚକ୍ରନାରାୟଣ, ସୁଦର୍ଶନ ବିଜେ କରିଥିଲେ ଶ୍ରୀମନ୍ଦିରକୁ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନକୁ ବିଜେ କରିଥିଲେ। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ କାଳିଆ ସାଆନ୍ତଙ୍କ ବାଟ ଓଗାଳିଥିଲେ ମା ଲକ୍ଷ୍ମୀ। ସାଙ୍ଗରେ ନେଇନଥିବାରୁ ରାଗରେ ସିଂହଦ୍ୱାର କବାଟ ବନ୍ଦ କରି ଦେଇଥିଲେ ମା। ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସ୍ୱତନ୍ତ୍ର ନୀତି କରାଯିବା ପରେ ଦ୍ୱାର ଫିଟିଥିଲା ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଜଗନ୍ନାଥ। ରତ୍ନ ସିଂହାସନକୁ ଯିବା ପୂର୍ବରୁ ପୁଣି ପ୍ରଭୁଙ୍କୁ ଅଟକାଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଆଉ ମହାପ୍ରଭୁ ସାଙ୍ଗରେ ଆଣିଥିବା ରସଗୋଲା, ଅନ୍ୟ ଉପହାର ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନକୁ ବିଜେ କରିବା ପରେ ରୁନ୍ଧା ନୀତି ସମ୍ପନ୍ନ ହୋଇଥିଲା। ନୀଳାଦ୍ରି ବିଜେ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଗ୍ରହଣ ଥିବାରୁ ସଅଳ ଠାକୁରଙ୍କ ନୀତିକାନ୍ତି କରାଯାଇଥିଲା। ସଙ୍କଟର ସାମ୍ନା କରୁଥିବା କର୍ଣ୍ଣାଟକର କୁମାରସ୍ୱାମୀ।